ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିକ୍ସ ଭାଜା ବନେଇବା। ସେଥିପାଇଁ ଏଠି କଞ୍ଚା କଦଳୀକି କିଛି କାଟିକି ନେଇଛି, ଆଳୁ ଗୋଟେ କାଟିକି ନେଇଛି, କଖାରୁ ଆଉ ଫୁଲକୋବି, ବିନ୍ସକୁ ବି କିଛି କାଟିକି ନେଇଛି। ଆସନ୍ତୁ ଏବେ ଗ୍ୟାସ୍ ଉପରେ କଢ଼େଇ ବସେଇଦେବା ଆଉ ଏହାକୁ ଭାଜା ବନେଇବା। ଗ୍ୟାସ୍ ଉପରେ ମୁଁ କଢ଼େଇଟି ବସେଇ ଦେଇଥିଲି। କଢ଼େଇ ଆମର ଗରମ ହୋଇଗଲାଣି। ସେଥିରେ ଏବେ 2 ସ୍ପୁନ୍ ସୋରିଷ ତେଲ ପକାଇଦେବା। ତେଲକୁ ଭଲ କରି ଗରମ ହେବା ପାଇଁ ଦେବା। କଢ଼େଇ ଭଲ କରି ଗରମ ନ ହୋଇଥିଲେ ଭାଜା ସେଥିରେ ଲାଗିଯାଏ, ଜଡ଼ିଯାଏ, ସେଥିରେ ଭଲ ହୁଏ ନାହିଁ। ତେଣୁ କଢ଼େଇକି ଆମେ ଭଲ କରି ଗରମ କରିବା। ଏବେ ସେଥିରେ ହାଫ୍ ସ୍ପୁନ୍ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇଦେବା। ଜିରା ଫୁଟି ଆସିଲା ପରେ ସେଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ଆମେ ପକାଇଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ଭାଜି ଆସିଲାନି। ଏବେ କାଟିକି ରଖିଥିବା ପରିବାକୁ ସେଥିରେ ପକାଇଦେବା। ଏବେ ସେଥିରେ ହାଫ୍ ସ୍ପୁନ୍ ହଳଦୀ ପକାଇଲି, ହାଫ୍ ସ୍ପୁନ୍ ଲୁଣ ପକାଇଲି। ଆପଣ ନିଜ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏହାକୁ ଏବେ ଭଲ କରି ଗୋଳେଇ ଦେବା। ଏଠି ଗ୍ୟାସକୁ ମିଡ଼ିୟମ୍ ଲୋରେ ରଖି ଗୋଟେ ଘୋଡ଼ଣୀ ଢାଙ୍କିଦେବା 2-3 ମିନିଟ୍ ପାଇଁ। ଏବେ 2-3 ମିନିଟ୍ ହେଇଗଲାଣି, ଘୋଡ଼ଣୀଟି ଆମେ ବାହାର କରିଦେଲେ। ଏବେ ଏହାକୁ ଚଟୁ ସାହାଯ୍ୟରେ ଭଲ କରି ଆମେ ଚଲେଇବା। ଏବେ ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏମିତି ମଝିରେ ମଝିରେ ଚଟୁ ସାହାଯ୍ୟରେ ଆମେ ଏହାକୁ ଚଲାଉଥିବା। ଏଠି ଦେଖନ୍ତୁ, ଆମର ଭାଜା ହେଇଯିବାକୁ ଗଲାଣି। ଏବେ ଦେଖିବା ଆମର ପରିବା ସିଝିଛି ନା ନାହିଁ। ଦେଖନ୍ତୁ, ଆମର ଏଠି ପରିବା ସିଝିଗଲାଣି। ଏବେ ଲାଷ୍ଟରେ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ସେଥିରେ ପକାଇଦେବା। ଜିରା ଗୁଣ୍ଡକୁ ପକାଇ ସାରିଲା ପରେ ତାକୁ ଭଲ କରି ଗୋଳେଇକି 1 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଆମର ପରିବା ଭଜା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲେ। ଏବେ ଆପଣଙ୍କୁ ସର୍ଭ କରି ମୁଁ ଦେଖାଉଛି। ଦେଖନ୍ତୁ, ଭାଜାଟି ଆମର କେତେ ସୁନ୍ଦର ଭାଜି ଯାଇଛି। ମୁଁ ଏଠି ବହୁତ କମ୍ ତେଲରେ ୟାକୁ ଭାଜିଛି। ଆପଣ ଚାହିଁଲେ ଆଉ ତେଲ ଏଡ଼୍ କରିପାରନ୍ତି, ଆଉ ଲଙ୍କା ବି ନିଜ ସ୍ୱାଦ ଅନୁସାରେ ବେଶୀ କମ୍ କରିପାରନ୍ତି। ଆଉ ଏ ଭାଜାଟି ବହୁତ କମ୍ ସମୟ ଭିତରେ ବନିଯାଏ। ଏ ଭାଜାକୁ ଆପଣ ପଖାଳ ଭାତ, ରୁଟି କିମ୍ବା ମୁଢ଼ି ଦେଇ ଖାଇପାରିବେ। ତେଣୁ ମୁଁ ଆଶା କରୁଛି ଏଇ ମିକ୍ସ ଭଜା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଏହାକୁ ଆପଣ ଘରେ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ କେମିତି ହେଲା ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।